ଏନ୍ସିବି ରିମାଣ୍ଡ ନୁହେଁ, ଜେଲ୍ ଯିବେ ଆର୍ୟନ ଖାନ। ଆଉ ଜେଲ୍ ଯିବେ ତାଙ୍କ ସହିତ ଅରବାଜ ଏବଂ ବାକି 6 ଜଣ, ଯେଉଁମାନେ ବର୍ତ୍ତମାନ ଆରେଷ୍ଟ ହୋଇଛନ୍ତି ଏନ୍ସିବି ଦ୍ୱାରା। ତେବେ ଏନ୍ସିବିର ଆଉ 4 ଦିନ ମଗାଯାଇଥିବା କଷ୍ଟଡିକୁ ଅଗ୍ରାହ୍ୟ କରିଦେଇଛନ୍ତି ମାନ୍ୟବର ଏସ୍ପ୍ଲାନେଡ୍ ମ୍ୟାଜିଷ୍ଟ୍ରେଟ୍ କୋର୍ଟ। ଆଉ ଏହା ସହିତ କହିଛନ୍ତି, ଆଗାମୀ 14 ଦିନ ପାଇଁ ପଠାଯିବ ତାଙ୍କୁ ଜେଲ୍। ତେବେ ବର୍ତ୍ତମାନ ସେମାନଙ୍କୁ ସିଧାସଳଖ ଜେଲ୍ ନିଆଯିବ ନାହିଁ, ତାଙ୍କୁ ଏନ୍ସିବିର ଅଫିସ୍ ନିଆଯିବ। ଏନ୍ସିବି ଅଫିସ୍ ଏଇଥିପାଇଁ ନିଆଯିବ, କାରଣ ବର୍ତ୍ତମାନ ଜେଲ୍ରେ ନୂତନ ଇନମେଟ୍ସମାନଙ୍କୁ ଗ୍ରହଣ କରିବେ ନାହିଁ, କାରଣ ସନ୍ଧ୍ୟା ହୋଇଯାଇଛି। ତେବେ ଆସନ୍ତାକାଲି ସକାଳ 11ଟା ବେଳେ ଆର୍ୟନ ଖାନଙ୍କ ବେଲ୍ ପିଟିସନ୍ ଉପରେ ଶୁଣାଣି କରିବେ କୋର୍ଟ। ଆଉ ସେଠି ହିଁ ନିଷ୍ପତ୍ତି ନିଆଯିବ ଯେ ଆର୍ୟନ ଖାନଙ୍କୁ ବେଲ୍ ମିଳିବ ନା ସେ ଜେଲ୍ ଯିବେ। ତେବେ ଏଭଳି ଏକ ବିସ୍ଫୋରକ ଏବଂ ଚାଞ୍ଚଲ୍ୟକର ତଥ୍ୟ ଆସିଛି ମୁମ୍ବାଇର ଏସ୍ପ୍ଲାନେଡ୍ ମ୍ୟାଜିଷ୍ଟ୍ରେଟ୍ କୋର୍ଟରୁ ଏବଂ ତା ସହିତ ଆଜି ଦୀର୍ଘ 3ରୁ 4 ଘଣ୍ଟା ଶୁଣାଣି ପରେ ଏହି ନିଷ୍ପତ୍ତି ନେଇଛନ୍ତି ମାନ୍ୟବର କୋର୍ଟ। ଏବଂ ତା ସହିତ କୋର୍ଟ କହିଛନ୍ତି, ପରବର୍ତ୍ତୀ ରାୟ ଏନ୍ଡିପିଏସ୍ କୋର୍ଟ ନେବ। ଏନ୍ଡିପିଏସ୍ କୋର୍ଟ ହେଉଛି Narcotic Drug and Psychotropic Substances Act ଉପରେ ପର୍ଯ୍ୟବେସିତ କୋର୍ଟ 1985। ତେବେ ଏହି କୋର୍ଟ ପରବର୍ତ୍ତୀ ନିଷ୍ପତ୍ତି ନେବ, ଆର୍ୟନ ଖାନ ଏବଂ ତାଙ୍କ ସହିତ ଧରା ପଡ଼ିଥିବା ଯେଉଁ ବ୍ୟକ୍ତି ଅଛନ୍ତି ତାଙ୍କ ସହିତ କ'ଣ ପନିଶମେଣ୍ଟ ଦିଆଯିବ ବା ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏହି ମାମଲାଟି ଆଜି ଅନେକ ସମୟ ଆଲୋଚନାର ବିଷୟବସ୍ତୁ ପାଲଟିଥିଲା ଆଉ ଏନ୍ସିବି ନିଜର ପ୍ରତିପକ୍ଷ ମଧ୍ୟ ରଖିଥିଲା। ଏନ୍ସିବି ହିସାବରେ 18 ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ବି ଅଛି। ଅନ୍ୟପଟେ ଏନ୍ସିବିର ଯୁକ୍ତିକୁ ଆଜି ଗ୍ରହଣ କରିନଥିଲେ ମାନ୍ୟବର କୋର୍ଟ ଏବଂ କହିଥିଲେ ଯେ ଏହି ଘଟଣାର ପରବର୍ତ୍ତୀ ଶୁଣାଣି ଏନ୍ଡିପିଏସ୍ କୋର୍ଟ ଦ୍ୱାରା ହିଁ କରାଯିବ। ଆଉ ଏହା ସହିତ ଏଏସ୍ଜି ମାନସିନ୍ଦେ ଏମାନଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ଚାଲିଥିଲା। ଏଏସ୍ଜି ଅଜିତ ଆର୍ଗ୍ୟୁମେଣ୍ଟ କରିଥିଲେ କାହିଁକି ଆର୍ୟନ ଖାନଙ୍କୁ ବେଲ୍ ମିଳିବା ଉଚିତ ନୁହେଁ। ଅନ୍ୟପଟେ ସତୀଶ ମାନସିନ୍ଦେ କହିଥିଲେ କାହିଁକି ତାଙ୍କୁ ବେଲ୍ ମିଳିବାର ଆବଶ୍ୟକତା ରହିଛି ଏବଂ କାହିଁକି ତାଙ୍କୁ ଜୁଡ଼ିସିଆଲ କଷ୍ଟଡିକୁ ପଠାଇବାର ରହିଛି ଏବଂ ତା ସହିତ ବେଲ୍ ଆପ୍ଲିକେସନ ଉପରେ ଆସନ୍ତାକାଲି ମଧ୍ୟ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ, ନ୍ୟାୟ ସମସ୍ତଙ୍କ ପାଇଁ ସମାନ ହେବା ଉଚିତ। ଯଦି ଆର୍ୟନ ଖାନଙ୍କୁ ଆସନ୍ତାକାଲି ବେଲ୍ ମିଳୁଛି, ତେବେ ଅରବାଜ ମର୍ଚେଣ୍ଟ, ମୁନମୁନ ଏବଂ ବାକି 6 ଜଣଙ୍କୁ ମଧ୍ୟ ବେଲ୍ ମିଳିବାର ଆବଶ୍ୟକତା ରହିଛି। ତେବେ ଏ ଘଟଣାରେ ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି କୋର୍ଟ, ତାହା କାଲି ଜଣାପଡ଼ିବ। ତେବେ 8 ଜଣ କ'ଣ ଜେଲ୍ ଯିବେ ନା ଏମାନଙ୍କୁ ବେଲ୍ ମିଳିବ, ତାହା ଏବେ ବଡ଼ ପ୍ରଶ୍ନ। ତେବେ ଯଦି ଆର୍ୟନ ଖାନ ଜେଲ୍ ଯାଆନ୍ତି, ତେବେ ଏହା ଗୋଟିଏ ଐତିହାସିକ ନିଷ୍ପତ୍ତି ରହିବ କୋର୍ଟର, ଯେଉଁଠାରେ ଏକ ଷ୍ଟାର କିଡ୍କୁ ଜେଲ୍ ପଠାଯାଇଥିବ ଏହି ଘଟଣାକୁ ନେଇକି। ତେବେ ଆଜି ରାତି ପାଇଁ କେବଳ ଏନ୍ସିବିରେ ରହିବେ ଆର୍ୟନ ଖାନ ଏବଂ ତାଙ୍କର ବନ୍ଧୁମାନେ। ତେବେ ଅନ୍ୟପଟେ ଶାହରୁଖ ଖାନ ଏବଂ ତାଙ୍କ ୱାଇଫ୍ ଗୌରୀ ଖାନ ଏବେ ଚିନ୍ତିତ ଅଛନ୍ତି ନିଜ ପୁଅ ପାଇଁ ଏବଂ ଏହା ସହିତ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ ସତୀଶ ମାନସିନ୍ଦେଙ୍କ ପାଇଁ, କିଭଳି ସେ ଆର୍ୟନଙ୍କ ବେଲ୍ଟିକୁ କନଫର୍ମ କରିବେ କୋର୍ଟଙ୍କ ଠାରୁ। ତେବେ କ'ଣ ଆର୍ଗ୍ୟୁମେଣ୍ଟ ତାଙ୍କ ସାମ୍ନାରେ ରଖିବେ, ତାହା ରହିବ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସତୀଶ ମାନସିନ୍ଦେଙ୍କ ପାଇଁ। ଆଉ ଏହା ଉପରେ କୋର୍ଟ କେଉଁ ନିଷ୍ପତ୍ତି ନେବେ, ତାହା କେବଳ ଆସନ୍ତାକାଲି ହିଁ କହିପାରିବ କୋର୍ଟର ହିୟରିଂରେ। Bureau report, Odisha Bhaskar.